ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବା ଆଜି ଆମେ କଥା ହେବା ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଥିଲା, ପିଲାମାନେ ପକାଇଥିଲେ 2021-22, ତାଙ୍କର ପଇସା କେବେ ଆସିବ ବା ସାଙ୍କସନ୍ ବା ଷ୍ଟାଟସ୍ କେମିତି ଜାଣିବେ। ତେବେ ସର୍ବପ୍ରଥମେ ଏଇଠି ଗୁଗଲ୍ ବାର୍କୁ ମୁଁ ଗଲି। ଦେଖନ୍ତୁ, ଏଠି ମୁଁ ଟାଇପିଂ କରିଦେଲି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଦେନ୍ ତାପରେ ଦେଖନ୍ତୁ, ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଟାଇପିଂ କଲା ପରେ ଏଇ ତଳେ ଦେଖନ୍ତୁ ଗୋଟେ ନୂଆ ୱେବସାଇଟ୍ ଖୋଲିଯିବ। ସେ ପ୍ରଥମ ୱେବସାଇଟ୍ ଯେଉଁ ଆସିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାକୁ ଆପଣ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କଲା ପରେ ସେ ଏଇଠି କିଛି ସମୟ ନେବ। କିଛି ସମୟ ନେଲା ପରେ ଲୋଡ଼୍ ହେଇକି ଧୀରେ ଧୀରେ ଗୋଟେ ନୂଆ ପେଜ୍ ଓପନ୍ ହେବ। ଦେଖନ୍ତୁ, ପେଜ୍ ଓପନ୍ ହେଲା ପରେ ଏଇଭଳିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେଉଁଟାକି କୋଭିଡ଼ ନିୟମ ବା କୋଭିଡ଼ ସତର୍କତା। ଦେନ୍ ଦେଖନ୍ତୁ, ଏଠି ଦେଖିବେ ବିଭିନ୍ନ ବିଭିନ୍ନ ଅପସନ୍ ଅଛି ସେଇ ୱେବସାଇଟ୍ର। ତାପରେ ଦେଖନ୍ତୁ, ଏଠି ଗୋଟେ ଲଗ୍ଇନ୍ ଅପସନ୍ ଥିବ। ସେ ଲଗ୍ଇନ୍ ଅପସନ୍ରେ ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ ମାରିଦେଲି। ଦେନ୍ ଏଠି ମୁଁ କ'ଣ କରିବି ନା ମୋର ଆଧାର ନମ୍ବର ଯେଉଁ ଅଛି, ମୁଁ ଆଧାର ନମ୍ବର ଦେବି ଏବଂ ପାସୱାର୍ଡ଼ ଦେବି। ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି ନିଜର ସ୍କଲାରସିପ୍ ସାଙ୍କସନ୍ ହେଇଛି କି ନାହିଁ, ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ସେମାନେ ନିଜର ଆଧାର ନମ୍ବର ଏଠାରେ ଦେବେ ବା ୟୁନିକ୍ ନମ୍ବରଟି ଏଠାରେ ଦେବେ। ଦେନ୍ ତାପରେ ପାସୱାର୍ଡ଼ ଦେଇକି ଇଣ୍ଟରଫେୟାରକୁ ଏଣ୍ଟ୍ରି କରିବେ। ଦେନ୍ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କର ଆଧାର ଭେରିଫାଇ ବିଷୟରେ ଲେଖିଥିବ, ଡିଟେଲ୍ ଥିବ। ଦେନ୍ ଚାରିଟା ବାର୍ ଥିବ। ଦେନ୍ ଦେଖନ୍ତୁ, ଏ ଚାରିଟା ବାର୍ ତଳେ ହିଁ ଥିବ ଆପଣଙ୍କର ଷ୍ଟାଟସ୍ ବାସ୍ ଯେଉଁ ସ୍କଲାରସିପ୍ ପକାଇଛନ୍ତି ତାର ଷ୍ଟାଟସ୍ କେମିତି ଜାଣିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ ଷ୍ଟାଟସ୍। ତ ଭ୍ୟୁ ଷ୍ଟାଟସ୍ ମାରିଲା ପରେ କିଛି ସମୟ ନେବ ଟାଇମ୍। ତାପରେ ଦେଖନ୍ତୁ, ଏଇଠି ଲେଖିଦେବ କି କେତେ ଡେଟ୍ରେ କେମିତି କ'ଣ ଆପ୍ଲାଏ ବା ସାଙ୍କସନ୍ ହେଇଛି। ଦେଖନ୍ତୁ, provisionally approved by district authority ମୋର 22 ଫେବୃଆରୀ ଦିନ ହେଇଯାଇଛି, ଯେଉଁଟାକି ଦେଖନ୍ତୁ ରିମାର୍କସ୍ ଅଛି ସାଙ୍କସନ୍, ଅର୍ଥାତ୍ ମୋର ସାଙ୍କସନ୍ ହେଇଯାଇଛି ଏବଂ ପଇସା ଆକାଉଣ୍ଟକୁ ଆସିନାହିଁ, କିନ୍ତୁ ଆକାଉଣ୍ଟକୁ ଆସିବା ପାଇଁ କିଛି ଟାଇମ୍ ନେବ, ବୁଝିଲେ। ଦେନ୍ ତାପରେ ଦେଖନ୍ତୁ, ଆପଣ ପୂର୍ବ ଇଏକୁ ପଳେଇ ଆସିବେ ଆପ୍ଲାଏକୁ ମାରିକି। ଦେନ୍ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିଥିଲେ ଏଠି ବି ସେମ୍ ଜିନିଷ ଲେଖିଛି, provisionally approved by district authority, ଅର୍ଥାତ୍ ରିମାର୍କରେ ସାଙ୍କସନ୍ ଅଛି ବା ଏଠି ଆପଣଙ୍କର ସାଙ୍କସନ୍ ହେଇଯିବାର ଚାନ୍ସ ବହୁତ ମାତ୍ରାରେ ଅଛି। ତ ଆପଣ ଚିନ୍ତା କରନ୍ତୁନି, ଯେଉଁ ପିଲାମାନଙ୍କର ଏଇଭଳିଆ ଦେଖୁଛି ସେମାନେ ୱେଟ୍ କରନ୍ତୁ, provisionally approved by district authority। ତାପରେ ଆଉ ଗୋଟେ ଷ୍ଟେପ୍ ଅଛି ଯେଉଁଟାକି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଯଦି ସେମିତି ଲେଖୁଛି, ଦେନ୍ ଆକାଉଣ୍ଟକୁ ଆପଣଙ୍କର ପଇସା ପଡ଼ିଯିବ। ଯଦି ମୋର ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।